ଫୁଲବାଣୀ ସାଇ ମନ୍ଦିର ନିକଟରେ ପୋଲିସ କନେଷ୍ଟବଳଙ୍କୁ ଦୁଇ ଜଣ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। କିଛି ଦୂରରେ ଉପସ୍ଥିତ ଥିବା କିଛି ସାମ୍ବାଦିକ ଦୁଇ ଦୁର୍ବୃତ୍ତଙ୍କୁ ପୋଲିସ ଜିମା ଦେବା ସହ ଆହତ ପୋଲିସ କନେଷ୍ଟବଳଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାରେ ଭର୍ତ୍ତି କରିଥିଲେ। ଫୁଲବାଣୀ ସାଲୁଙ୍କି ସାହିର ସନ୍ତୋଷ ପ୍ରଧାନ ଓ ଅଞ୍ଜନ ସ୍ୱାଇଁ ବିନା ବର୍ଦ୍ଦିରେ ଥିବା ପୋଲିସ କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ଆଉ ଦେଖିଲି ଯାହା ଇଏ ହେଇଛି, ଆଉ ଏମିତି ଇଏ କଲେ, ଯିଏ ଏମିତି କରିଛି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ। ପୋଲିସ ଲୋକକୁ ଯଦି ଏଇଭଳିଆ ହେଉଛି, ଯଦି ପୋଲିସ ତାର ଯଦି କିଛି କର୍ତ୍ତବ୍ୟ ନ କରିବ, ସାଧାରଣ ଲୋକ କ'ଣ କରିବେ?
ଦେଖିଲି ପୋଲିସଟାକୁ ମାଡ଼ ହେଉଛି, ଆଉ ସାଧାରଣ ଲୋକ ଏଠି ଆଉ କେମିତି ଆଉ ଇଏ ରହିବେ, ସୁରକ୍ଷିତ କେମିତି ରହିବେ? ଆଉ ଯେହେତୁ ଗୋଟେ ପୋଲିସଟାକୁ ଯଦି କିଛି ଦୁର୍ବୃତ୍ତ ଆସିକି ମାଡ଼ ଦିନ ଦ୍ୱିପହରରେ, ଆଉ ଆମେ ସାଧାରଣ ଲୋକ କେମିତି ଏଠି ଚଳିବା କୁହନ୍ତୁ? SP ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଟିକେ ଧ୍ୟାନ ଦେଇ ଦେଲେ ଭଲ ହୁଅନ୍ତା।
କିଛି ଦୁର୍ବୃତ୍ତ କିଛି ଆକ୍ରମଣ କରିବା ସମୟରେ ଏଭଳି ଭାବେ କାର୍ଯ୍ୟରତ ସାମ୍ବାଦିକମାନେ ଗୋଟେ ପୋଲିସ କର୍ମୀକୁ ବଞ୍ଚାଇବା ପାଇଁ ଏକ ପଦକ୍ଷେପ ନେଇଥିବା ହେତୁ ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ବି ଆମେ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିଥିଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କହିବା କଥା, ଆପଣମାନଙ୍କ ଭିତରୁ 5 ଜଣ ମିଡ଼ିଆ ଭାଇମାନେ ତାଙ୍କୁ ଫାଷ୍ଟ ମାନେ ଇଏ କରିଥିଲେ, ସହଯୋଗ କରିଥିଲେ, ତାଙ୍କୁ ଅଟକେଇଥିଲେ ଫାଷ୍ଟ, ତାଙ୍କୁ ତାପରେ ଖବର ବି ଦେଇଥିଲେ। ସେ ଆଧାରକୁ ନେଇକରି ଆମର ସାଙ୍ଗେ ସାଙ୍ଗେ ଡିସ୍ପାଚ୍ ହେଇଥିଲା ଟିମ୍। ଆମେ ରେସ୍କ୍ୟୁ କରିଥିଲୁ, ମେଡ଼ିକାଲକୁ ବି ନେଇଥିଲୁ। ତାପରେ କେସ୍ କରିକିରି ଏବେ ଟିଲ୍ ନାଉ ଏବେ ରିସେଣ୍ଟଲି ଗୋଟେ ସିନିୟର ସବଅର୍ଡ଼ିନେଟ୍ ସବ୍ ଇନ୍ସପେକ୍ଟର ଅଫିସରକୁ କେସ୍ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ତାପରେ।